ମରିବାକୁ ବିତିଲାଣି 14 ବର୍ଷ, ଏବେ କିନ୍ତୁ ସେ ବ୍ୟକ୍ତି ଜଣକ ପାଇଛନ୍ତି ସରକାରୀ ସହାୟତା। ଆଜ୍ଞା ହଁ, ଘଟଣା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ମନରେ ପ୍ରଶ୍ନ ବି ଆସୁଥିବ, ଜଣେ ବ୍ୟକ୍ତି ମରିବାର 14 ବର୍ଷ ପରେ ସରକାରୀ ସହାୟତା କେମିତି ପାଇଲେ? ଘଟଣା ଯେତେ ଆଶ୍ଚର୍ଯ୍ୟକର ଲାଗୁଥିଲେ ବି ଘଟଣା ଘଟିଛି ନୂଆପଡ଼ାରେ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତ ଥଇଥାନ ଲକ୍ଷାଧିକ ଟଙ୍କା ପାଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ସମ୍ପୂର୍ଣ୍ଣ ବିସ୍ଥାପିତମାନଙ୍କୁ ସରକାର ଥଇଥାନ ଓ କ୍ଷତିପୂରଣ ଦେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଗାଁ ଲମ୍ବିପାଣିର ବିସ୍ଥାପିତ ଲିଙ୍ଗରାଜ ପହରିଆ ଗତ 2006 ଜାନୁଆରୀ 18 ତାରିଖରେ ପ୍ରାଣ ହରାଇଥିଲେ। କିନ୍ତୁ ମରିବାର 14 ବର୍ଷ ପରେ ଗତ 2020 ନଭେମ୍ବର 16 ତାରିଖରେ ଜାଲ କାଗଜପତ୍ର କରି 4,871,000 ଟଙ୍କା ତାଙ୍କ ନାଁରେ ଠକି ନେଇଛନ୍ତି ଦଲାଲ। ଯାହା ଜାଣିବା ପରେ ଲିଙ୍ଗରାଜଙ୍କ ପରିବାର ପାଦତଳୁ ମାଟି ଖସିଯାଇଛି।
ଯେତେବେଳେ ଆମର ଭାଇ ଲିଙ୍ଗରାଜ ପହରିଆ 2006ରେ ମୃତ୍ୟୁ ହେଇଗଲା, ତାର ସେ ପଇସା ଏପ୍ରୁଭ୍ ହେଇକରି ଆସିଥିଲା, ଆମେ ଉଠେଇ ନି ପାରୁ ସେଟା। ହଏ, ସେ ପଇସା ହେନ୍ତି ଅଫିସରେ ଥିଲା। ଯେତେବେଳେ ଅଫିସକେ ଆମେ ବୁଝିଲୁ ତ ସେ ପଇସାକେ 2000 ହଁ ଏଇ 20 ନେ ସେ ପଇସାକେ କେନ୍ ଗୋଟେ ଉଠେଇକରି ଖାଇଦେଇ।
ପରିବାରର ଲୋକେ ତାଙ୍କ ମୃତ ଭାଇ ଥଇଥାନ ପାଇଥିବା ଜାଣି ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ସେହିପରି କାଲିମାଟି ଗାଁର ସିଙ୍ଗଳା ସାଏ ମାଝୀଙ୍କ ଜାଲ କାଗଜପତ୍ର କରି 2020 ଡିସେମ୍ବର 21 ତାରିଖରେ 2,00,768 ଟଙ୍କା, କୋନାବିରା ଗାଁର ସାବିତ୍ରୀ ପଟେଲଙ୍କ ନାମରେ ଲକ୍ଷାଧିକ ଟଙ୍କା ଦଲାଲମାନେ ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଲିଙ୍ଗରାଜ ଭାଇ ତ ଟିକିଟା ଛୋଟ ଥିଲା ଆଜ୍ଞା, 10 ବର୍ଷ ହେଉଥିଲା, ତାପରେ ଖରାପ ହେଇଗଲା ଏଇଟା 2006ରେ। କିନ୍ତୁ ବେଲେ ତାର ଡିପି ବି ହେଇଥିଲା ତ ଏ ପଇସା ଉଠିକରି କେ ଖାଇ ଦେଇଛି।
ଯେ 2006ରେ ନେନ ଲିଙ୍ଗ ପହରିଆ ସେ ଅଲରେଡ଼ି ମରିଯାଇଥିଲା। ସେ ହେଉଛି ବିକଲାଙ୍ଗ ଆକାରରେ ତାରଟା ନେନେ ଡିପି ସାଙ୍କସନ୍ ହେଇକରି ଆସିଥିଲା 4,87,000 ଟଙ୍କା। ଏବେ ଅଫିସରେ ଆମେ ଶୁଣିବାକୁ ପାଇଲୁ ଯେ 2020ରେ ପିଡି ଯିଏ ନନ୍ଦକିଶୋର ତାଣ୍ଡି ନେନୁ ଆଉ ତାର ଗୋଟେ ପୁତୁରା ଅଶୋକ ତାଣ୍ଡି, ଏମାନେ ଏକା ଖାଇଥିବେ ବୋଲି ମୋତେ ଡାଉଟ୍ ଲାଗୁଛି।
ଅଭିଯୋଗର ତଦନ୍ତ ଚାଲୁଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଭୂଅର୍ଜନ ଅଧିକାରୀ କହିଛନ୍ତି,
ଯେନ୍ଟାକି ଗୋଟେ ପହରିଆଙ୍କର ଇସ୍ୟୁ ଆସିଥିଲା, ଲିଙ୍ଗରାଜ ପହରିଆ ଲମ୍ବି ପାଣିର, ତାର ଉପରେ ଗୋଟେ ଗ୍ରିଭାନ୍ସ ପିଟିସନ୍ ବି ହେଇଛି। ଆମେ ତାର ଇନକ୍ୱାରି ଗୋଟେ ଟିମ୍ ପଠେଇକି ଇନକ୍ୱାରି କରିଛୁ। ବହୁତ ଜଲ୍ଦି ତାର ଇନକ୍ୱାରି ରିପୋର୍ଟ ସବମିଟ୍ କରମୁ। ଏକ ଗୋଟେ ରିପୋର୍ଟ କଲେକ୍ଟରଙ୍କୁ ଦେଉଛୁ ଆମେ, ଆଉ ଗୋଟେ ରିପୋର୍ଟ DOWR କେ ଦେଉଛୁ। ସେଇ ହିସାବରେ ଯାହା ଆକ୍ସନ୍ ନେବା।
କିନ୍ତୁ ଜଣେ ବ୍ୟକ୍ତି ମରିବାର 14 ବର୍ଷ ପରେ କେମିତି ତାଙ୍କ ନାଁରେ ଟଙ୍କା ଉଠିଲା, ସେ ନେଇ ଅନେକ ପ୍ରଶ୍ନ ଉଠୁଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।